ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମ ଓଡ଼ିଶାକୁ 3 ଲକ୍ଷରୁ ଅଧିକା ପକ୍କା ଘର ମିଳିବାକୁ ଯାଉଛି। ଯଦି ଆପଣମାନେ ପିଏମ୍ ଆବାସ ଯୋଜନା ପାଇନାହାନ୍ତି, ଆପଣମାନେ କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ? ପିଏମ୍ ଆବାସ ଯୋଜନାରେ ଆଗରୁ ଯେତିକି ଟଙ୍କା ମିଳୁଥିଲା, ଏବେ ସେ ଟଙ୍କାକୁ ବଢ଼ାଯାଇଛି, ଯେଉଁଟାକି ଇନକ୍ରିଜ୍ କରାଯାଇଛି। କେତେ ଟଙ୍କା ବଢ଼ିଛି, ଆପଣମାନେ କେଉଁ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବେ, ତ ଆଜିର ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ପିଏମ୍ ଆବାସ ଯୋଜନାକୁ ନେଇକି। ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓଟି ଆପଣଙ୍କ ପରିବାରରେ ଯେତେ ବି ମେମ୍ବର ଥିବେ, ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ପ୍ରତ୍ୟେକ ଲୋକର ସ୍ୱପ୍ନ ଥାଏ ତା ଜୀବନରେ ସିଏ ଗୋଟେ ସୁନ୍ଦର ଘର କରିବା ପାଇଁ। ଏଥିପାଇଁ ସରକାରଙ୍କ ତରଫରୁ ଗୋଟେ ପିଏମ୍ ଆବାସ ଯୋଜନା କରାଯାଇଛି। ଯଦି ଆପଣମାନେ ପିଏମ୍ ଆବାସ ଯୋଜନାକୁ ପାଇନାହାନ୍ତି, ତ କେଉଁ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବେ, କେତେ ଟଙ୍କା ବୃଦ୍ଧି କରାଯାଇଛି, ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଚାଲନ୍ତୁ, ସେ ସ୍ଲାଇଡ୍କୁ ନେଇକି ମୁଁ ସବୁକିଛି ଏ ଟୁ ଜେଡ୍ ଆପଣମାନଙ୍କୁ ବୁଝେଇ ଦେଉଛି। ପିଏମ୍ ଆବାସ ଯୋଜନାରେ ସହାୟତା ରାଶି ମଧ୍ୟ ବୃଦ୍ଧି କରିପାରନ୍ତି ମୋଦି ସରକାର। ଏହା ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ରାଶି ଅଧିକ ପାଇବେ ହିତାଧିକାରୀ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ଆରମ୍ଭ କରିସାରିଛନ୍ତି ନରେନ୍ଦ୍ର ମୋଦି। ଆଉ କାର୍ଯ୍ୟଭାର ଆରମ୍ଭ କରୁ କରୁ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଶପଥ ନେବା ପରେ ପରେ ଦାୟିତ୍ୱ ନେବାର ପ୍ରଥମ ଦିନ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତାହା ଥିଲା ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି ଦେଶର ମୋଟ 9 କୋଟି 30 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଇଥିଲେ ମୋଦି ସରକାର। ଆପଣମାନେ ଜାଣିଥିବେ, ଯେତେବେଳେ ମୋଦି ସରକାର ଆମର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ, ତ ତାଙ୍କର ଫାଷ୍ଟ ସିଗ୍ନେଚର ସେତେବେଳେ ଥିଲା କେମିତି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଭାବରେ ଟଙ୍କା ଯିବ। ତ ତାଙ୍କର ଫାଷ୍ଟ ପ୍ରତିଶ୍ରୁତି ସେ ପୂରଣ କରିସାରିଛନ୍ତି। ତ ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି, ଚାଲନ୍ତୁ ଆମେ ଡିସ୍କସ୍ କରିବା। ମୋଟ ଉପରେ କହିବାକୁ ଗଲେ 20,000 କୋଟି ଟଙ୍କା ଦେଶର ଚାଷୀଙ୍କ ଆକାଉଣ୍ଟକୁ ଆସିଥିଲା। ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ କେନ୍ଦ୍ରର ମୋଦି ସରକାର। ତେବେ ନିର୍ବାଚନର ପ୍ରଚାର ବେଳେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ପିଏମ୍ ମୋଦି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉଟାକି ଆମେ ଏଇ ଭିଡ଼ିଓରେ ଆଜି କମ୍ପ୍ଲିଟଲି ଡିସ୍କସ୍ କରିବା। କାର୍ଯ୍ୟକାଳ ଆରମ୍ଭ କରିବାର ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉଟାକି ପିଏମ୍ଏୱାଇ ଅଧୀନରେ 3 କୋଟି ଘର ନିର୍ମାଣ ଯୋଜନାକୁ ଅନୁମୋଦନ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ପିଏମ୍ ଆବାସ ଯୋଜନାରେ ଘର ପାଇବା ପାଇଁ ଅନଲାଇନରେ ମଧ୍ୟ ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ତ କେଉଁ ୱେବସାଇଟ୍ରେ ଆପଣମାନେ ପିଏମ୍ ଆବାସ ଯୋଜନା ଆପ୍ଲାଏ କରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଶରେ ଯେପରି ଜଣେ ବି ବାସଗୃହରୁ ବଞ୍ଚିତ ହେବ ନାହିଁ, ତାହା ନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ଆଉ ଦେଶର କୋଟି କୋଟି ଜନତା ଏହାର ଲାଭ ଉଠାଉଛନ୍ତି। ଆହୁରି ଅନେକ ଲୋକ ପାଇବାକୁ ଯାଉଛନ୍ତି। କେବଳ ସେତିକି ନୁହେଁ, ପିଏମ୍ ଆବାସ ଯୋଜନାରେ ସହାୟତା ରାଶି ମଧ୍ୟ ବୃଦ୍ଧି କରିପାରନ୍ତି ମୋଦି ସରକାର। ଏହା ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ରାଶି ଅଧିକ ପାଇବା। ଏହି ପିଏମ୍ ଆବାସ ଯୋଜନା 2015 ଜୁନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନାରେ ଉଭୟ ଗ୍ରାମୀଣ ଭାରତ ଏବଂ ସହରାଞ୍ଚଳ ପାଇଁ ଲାଗୁ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ହୋମ୍ ଲୋନ୍ ଦେଇଥାନ୍ତି ଆଉ ଏଥିରେ ସବସିଡି ମଧ୍ୟ ପ୍ରଦାନ କରିଥାନ୍ତି। ଏହି ଯୋଜନା ଆଧାରରେ ବ୍ୟାଙ୍କଗୁଡ଼ିକ ଶସ୍ତାରେ ଋଣ ଦେବାକୁ ପ୍ରୋତ୍ସାହନ କରାଯାଇଥାଏ। ଗତ 10 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସାରା ଦେଶରେ 4 କୋଟି 1 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନ କରାଯାଇଛି। ଯେଉଁମାନଙ୍କ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏବେ ଆସିଲା ସବୁଠୁ ମେନ୍ ଟପିକ୍। ପିଏମ୍ ଆବାସ ଯୋଜନାରେ ଆବେଦନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଅଫିସିଆଲ ୱେବସାଇଟ୍ pmaymis.gov.in। ଆପଣମାନେ ନିଜ ଗୁଗୁଲ କ୍ରୋମ୍ରେ ଏଇ ୱେବସାଇଟ୍କି ଯାଇକି ଆପଣମାନେ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅଫଲାଇନ୍ ଆପ୍ଲାଏ କରିବାକୁ ଚାହାନ୍ତି, ତ ଆପଣମାନେ ଜନସେବାକୁ ଯିବାକୁ ପଡ଼ିବ। ଆପଣମାନଙ୍କ ପାଖରେ ଯେଉଁ ଜନସେବା କେନ୍ଦ୍ର ଅଛି, ଆପଣମାନେ ସେଠିକି ଯିବେ। ସିଏ ଆପଣମାନଙ୍କୁ ଏଇ ଅଫିସିଆଲ ସାଇଟ୍ ଭିଜିଟ୍ କରିକି ଆପଣଙ୍କର ଆପ୍ଲାଏ କରିଦେବେ। ଯାହା ଯାହା ଡକୁମେଣ୍ଟ ସବୁ ଦରକାର, ସିଏ ଆପଣମାନଙ୍କୁ କହିଦେବେ। ତ ଆପଣ ମଧ୍ୟ ସେଠି ଯାଇକି ଆପ୍ଲାଏ କରିପାରିବେ। ଆବେଦନ କରିବା ସମୟରେ କିଛି ଡକୁମେଣ୍ଟ ଦରକାର, ଯୋଉଟାକି ମୁଁ ଆପଣମାନଙ୍କୁ କହିଦେଉଛି। ଯେପରିକି ପରିଚୟ ପତ୍ର ଦରକାର, ଯୋଉଟାକି ଭୋଟର ଆଇଡି କାର୍ଡ, ଠିକଣା ପ୍ରମାଣପତ୍ର, ଯୋଉଟାକି ଆଡ୍ରେସ ଭେରିଫିକେସନ ପାଇଁ ଆପଣଙ୍କର ଆଧାର କାର୍ଡ ମଗାଯାଇପାରେ, ଆୟ ପ୍ରମାଣପତ୍ର, ଆପଣଙ୍କୁ ଇନକମ୍ ସାର୍ଟିଫିକେଟ ଦେବାକୁ ପଡ଼ିବ, ପାସପୋର୍ଟ ସାଇଜ ଫଟୋ ଗୋଟେ ଆପଣଙ୍କର ଦେବାକୁ ପଡ଼ିବ ଏବଂ ସମସ୍ତ ସମ୍ପତ୍ତି ଡକୁମେଣ୍ଟ, ଆପଣଙ୍କର ଯେତେ ବି ଜମି ଅଛି, ସବୁ ପଟ୍ଟା ସେଠାରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଏସବୁ ଡକୁମେଣ୍ଟ ନାହିଁ, ତ ଆପଣମାନେ ଏଇ ପ୍ରଧାନମନ୍ତ୍ରୀ ଯୋଜନାକୁ ଆପ୍ଲାଏ କରିପାରିବେ ନାହିଁ। ତ ଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଗୋଟେ ଛୋଟିଆ ଅପଡେଟ୍। ତ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କ ପରିବାର ମେମ୍ବର ଅଛନ୍ତି, ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଦେଖା ହେବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।